ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୋଟ୍ ନେକ୍ର ଡିଜାଇନର ବ୍ଲାଉଜ୍ର ଷ୍ଟିଚିଂ ଜାଣିବା। ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଜି ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଭଲ ଭାବରେ ଜଏଣ୍ଟ କରିନେବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ଷ୍ଟିଚ୍ କରିବା। ବ୍ୟାକ୍ ପାର୍ଟର ଯେଉଁ ଡିଜାଇନ୍ ଅଛି, ତାକୁ ଆମେ ଏମିତି ଡ୍ର କରିକିରି ସେହି ଲାଇନ୍ ଉପରେ ଏମିତି ସିଲେଇ କରିନେବା। ଏଇଠି ଆପଣମାନେ ପେଷ୍ଟିଂ ବାଲା ପେପର ସାହାଯ୍ୟରେ ବି ବେକର ଡିଜାଇନକୁ ବାହାର କରିପାରିବେ। ଏବେ ଆମେ ବ୍ୟାକ୍ ପାର୍ଟକୁ ଏମିତି ଫୋଲ୍ଡ କରିକି ସାଇଜ୍ କରିକି ରଖିବା। ବେକର ଆକାର ଆମର ଯେମିତି ଡ୍ର ହେଇଛି, ସେହି ଲାଇନ୍ ସିଧାରେ ଆମେ କଟିଂ କରିନେବା। ତାପରେ ଆମେ ଏଇଥିରେ ପାଇପିଂ ଦେବା। ଦେଖନ୍ତୁ, ଡୋରିବାଲା ପାଇପିଂ ବନେଇକିରି ଡାଇରେକ୍ଟ ଦେଇପାରିବେ, ନହେଲେ ଏମିତି କପଡ଼ା ସାହାଯ୍ୟରେ ବି ପାଇପିଂ କରିପାରିବେ। ପାଇପିଂ ଲଗାଇବା ପାଇଁ ଆମେ ଏଠି 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ଏହି ପଟିକୁ ବେକର କଡ଼ ସାଇଡ଼୍ରେ ଏମିତି ରଖିକି 2 ପଏଣ୍ଟ ହିସାବରେ ଆମେ ଏମିତି ସିଲେଇ କରିନେବା। ପଟି ଲଗାଇ ସାରିଲା ପରେ ବେକର ଯେଉଁ ଚାରି କଡ଼ ଅଛି, ତାକୁ ଆମେ ଛୋଟ ଛୋଟ କଟ୍ ଲଗାଇବା। ତାପରେ ଆମେ ଏଠି ପାଇପିଂ ବାଲା ଡୋରି ନେଇକରି ଏମିତି ସାଇଜ୍ କରି ରଖିକି ଏଠି ପାଇପିଂ ବନେଇ ନେବା। ଏମିତି ପାଇପିଂ ବାଲା ଡୋରି ଲଗାଇ ସାରିଲା ପରେ ଏହି ପଟିରେ ଆପଣମାନେ ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବେ। ଏ ଯେଉଁ ଆମର ଡିଜାଇନ୍ ଅଛି, ଏଇ ଜାଗାରେ ଆପଣମାନେ ଚାହିଁବେ ଯଦି ଡୋରି ବି ଲଗାଇ ପାରିବେ, ନହେଲେ ଏମିତି ବଟମ୍ ବି ଲଗାଇ ପାରିବେ। ଏଇଠି ଆମର ବେକର ଡିଜାଇନ୍ ଆମେ ବାହାର କରିନେଲେ। ଏବେ ଆମେ ଅଣ୍ଟାରେ ପ୍ଲେଟ୍ ପକାଇ ନେବା ଆଉ ଅଣ୍ଟା ପଟି ଲଗାଇ ନେବା। ଅଣ୍ଟା ପଟିରେ ଆପଣମାନେ ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବେ। ଏଇଠି ଆମର ବ୍ୟାକ୍ ପାର୍ଟ ପୁରା ରେଡ଼ି ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଯେଉଁ ଦୁଇଟା ଯାକ ପାର୍ଟ ଅଛି, ତାର ଏମିତି ବଷ୍ଟ ପଏଣ୍ଟ ଜାଗାରେ ଆମେ ଏମିତି ମାର୍କ କରିନେବା। ଏହି ବଷ୍ଟ ପଏଣ୍ଟ ସିଧାରେ ଆମେ ଏମିତି ଚେକ୍ କରିବା। ଚେକ୍ କରିକି ଏମିତି ଆମେ ସିଲେଇ ପକାଇ ନେବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଆମେ ଏମିତି ସିଲେଇ କରିବା। ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ଏହିପରି ଭାବରେ ଆରପଟ ପାର୍ଟ ବି ଆମେ ସେମିତି ସିଲେଇ କରିନେବା। ଦୁଇଟା ଯାକ ପାର୍ଟ ସିଲେଇ କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ କରି ରଖିବା। ତା ଉପର ସାଇଡ଼୍ରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଏବେ ଆମେ ଆର୍ମ ହୋଲ୍ର, ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ଟା ଚେକ୍ କରିବା। ଯଦି ଆମର ଏଠି ଅସାଇଜ୍ ହେଇକି ଥିବ, ତାହେଲେ ଆମେ ବ୍ୟାକ୍ ପାର୍ଟ ହିସାବରେ ଆମେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ଆମେ କଟିଂ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ ଆମର ଏଠି ଅସାଇଜ୍ ହେଇକି ରହୁଛି, ତ ତାକୁ ଆମେ ସାଇଜ୍ କରିନେବା। ଆଉ ଅଣ୍ଟା ପଟି ଲଗାଇବା ପାଇଁ ଫ୍ରଣ୍ଟ ପାର୍ଟ ବି ଏମିତି ଆମେ ମାର୍କ କରିନେବା ବ୍ୟାକ୍ ପାର୍ଟକୁ ରଖିକି। ଏବେ ଆମେ ଏଥିରେ ଅଣ୍ଟା ପଟି ଲଗାଇ ନେବା। ତାପରେ ଆମେ ସୋଲ୍ଡର ଜଏଣ୍ଟ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଆମେ ଏମିତି ସୋଲ୍ଡର ଜଏଣ୍ଟ କରିନେବା।
ସାରିଲା ପରେ ଆମେ ଏଥିରେ ହାତ ଲଗାଇବା। କାନ୍ଧର ମିଡ଼ିଲ୍ ଭାଗରେ ଆମେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ଆମେ ସିଲେଇ କରିବା। ଏବେ ଆମେ ଫିଟିଂ ଲଗାଇବା। ଗୋଟିଏ ପଟ ସାଇଡ଼୍ରେ ଆମେ ଫିଟିଂ ଲଗାଇବା, ଆଉ ଗୋଟିଏ ପଟ ସାଇଡ଼୍ରେ ଆମର ହୁକ ଲାଗିବ। ଫିଟିଂ ଲଗାଇବା ପୂର୍ବରୁ ଆମେ ଏମିତି ମେଜରମେଣ୍ଟ ନେବା। ମିଡ଼ିଲ୍ ଭାଗ ଠାରୁ ଚେଷ୍ଟ ଆଉ ୱେଷ୍ଟର ଚାରି ଭାଗର ଗୋଟେ ଭାଗ ଏମିତି ମାର୍କ କରିବା। ହାତର ମୋହରି ଦୁଇ ଭାଗର ଗୋଟେ ଭାଗ ଏମିତି ମାର୍କ କରିକି ଏମିତି ଲାଇନ୍ ଟାଣି ନେବା। ଏହି ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଏପଟ ସାଇଡ଼୍ରେ ଆମର ହୁକ ଲାଗିବ। ତ ଦେଖନ୍ତୁ, କାଖ ପାଖରୁ ତଳକୁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ପର୍ଯ୍ୟନ୍ତ ଏମିତି ସିଲେଇ ପକାଇବେ, ଆଉ ତଳକୁ ଆମର ଏଠି ହୁକ ଲାଗିବ କିମ୍ବା ଚେନ୍ ବି ଲଗାଇ ପାରିବେ। ହାତଠୁ ନେଇକିରି କାଖର ତଳ ପର୍ଯ୍ୟନ୍ତ ଏତିକି ସିଲେଇ କରିବେ। ତାପରେ ଆମର ଏଠି ହୁକ ଲଗାଇବା। ଦେଖନ୍ତୁ, ହୁକ ଆମର ଯେମିତି ଲଗେଇବା, ସେଇ ପଟିକୁ ଦେଖନ୍ତୁ ଏମିତି ହିଁ ସିଲେଇ ପକାଇବେ। ଗୋଟିଏ ପଟ ସାଇଡ଼୍ରେ ପୁରା ଏମିତି ଫୋଲ୍ଡ କରିନେବେ, ଆଉ ଗୋଟିଏ ପଟ ସାଇଡ଼୍କୁ ଏମିତି ହାଫ୍ କରିକି ଏମିତି ସିଲେଇ କରିନେବେ। ଏଇଠି ଦେଖନ୍ତୁ, ଆମର ଡିଜାଇନର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଡିଜାଇନର ବ୍ଲାଉଜ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିବା। Thank you.